ଭିଟାମାଟି ଛାଡ଼ିବା ପାଇଁ ନୋଟିସ୍ ପରେ ସେହି ସ୍ଥାନରେ ଘର କରିବା ପାଇଁ ଟଙ୍କା ଦେଇଛି ପ୍ରଶାସନ। ଗାଁ ଛାଡ଼ିବାକୁ ଅମଙ୍ଗ ଗ୍ରାମବାସୀ ମଧ୍ୟ ସରକାରୀ ଟଙ୍କାରେ ନିଜର ଭିଟାମାଟି ଉପରେ ପକ୍କା ଘର କରିଛନ୍ତି। ହେଲେ ଘର କାମ ଶେଷ କରି ରହିବା ଆଗରୁ ପୁଣି ଆସିଛି ବିସ୍ଥାପନର ନୋଟିସ୍, ଯାହାକୁ ନେଇ ଦୋଛକିରେ ପଡ଼ିଯାଇଛନ୍ତି କୋରାପୁଟ ତେଲେଙ୍ଗିରି ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଭିତରକୋଟା ଗାଁର ଆଦିବାସୀ ପରିବାର। ସେପଟେ ଏ ଘଟଣାକୁ ନେଇ ଆଉ ଏକ ପ୍ରଶ୍ନ ଉଠୁଛି, ଯଦି ବିସ୍ଥାପନ ପାଇଁ ପ୍ରଶାସନ ନୋଟିସ୍ କରିଛି ତେବେ ସେହି ଜାଗା ଉପରେ ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହାୟତା ମିଳିଲା କେମିତି? ଏଥିରୁ ସ୍ପଷ୍ଟ ଯେ ବିଭାଗୀୟ ସ୍ତରରେ ତାଳମେଳ ରହୁନଥିବାରୁ ସରକାରୀ ଟଙ୍କାର ଅପବ୍ୟବହାର ହେଉଛି।
ଜମି ଛାଡ଼ିବାକୁ ନୋଟିସ୍, ଘର କରିବାକୁ ଟଙ୍କା। ବିସ୍ଥାପନ ପାଇଁ ନିର୍ଦ୍ଦେଶ ପରେ ବାସଗୃହ କରିବାକୁ ସହାୟତା। କୋରାପୁଟ ତେଲେଙ୍ଗେରୀ ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳରୁ ବିସ୍ଥାପନ ପାଇଁ 4 ବର୍ଷ ତଳୁ ନୋଟିସ୍ କରିଛନ୍ତି ସରକାର। ଏଣେ ସେହି ଭିଟାମାଟି ଉପରେ ଘର କରିବାକୁ ବିସ୍ଥାପିତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହାୟତା ଯୋଗାଇ ଦେଉଛି ପ୍ରଶାସନ। ଏହା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ।
ତେଲେଙ୍ଗିରି ଡ୍ୟାମ୍ ହବାରୁ ଗାଁ ପଲାଇବ ବୋଲିକରି କହୁଛନ୍ତି। 3 ବର୍ଷରୁ ତମର ଘର ଯିବ, ଗାଁ ଯିବ, ଘର ବାନ୍ଧ ବୋଲିକରି ଆମକୁ ପଇସା କମ କମ ଦେଲେ କେମିତି ଘର କରିବୁ? ଏବେ 2 ମାସ ପରେ ଘର ଛାଡିକରି ଯାଅ ବୋଲି କହୁଛନ୍ତି ଆଜ୍ଞା।
କୋରାପୁଟ ରାଣୀଗଡ଼ ଡ୍ୟାମ ପାଇଁ ଭିଟାମାଟି ଛାଡ଼ିବାକୁ 2014 ମସିହାରୁ 8ଟି ଗାଁକୁ ନୋଟିସ୍ କରିଥିଲେ ସରକାର। ରାଣୀଗଡ଼, ଡକରା, ବିନ୍ଧାଣୀଗୁଡ଼ା, ବିରିପାଣିଗୁଡ଼ା, ବାଲିପେଟା, ଭିତରକୋଟା, ତଳମାଙ୍ଗରା, ବିରିଫୁଲ ଗାଁକୁ ବିସ୍ଥାପିତ ପାଇଁ ନୋଟିସ୍ ହୋଇଛି। ଅନ୍ୟ ସବୁ ଗାଁ ବିସ୍ଥାପିତ ହୋଇଥିବା ବେଳେ ଭିତରକୋଟା ଗାଁର 120 ପରିବାର ଭିଟାମାଟି ଛାଡ଼ି ନାହାନ୍ତି। ଆଉ ପ୍ରଶାସନ ସେହି ଗାଁରେ ପକ୍କା ଘର ପାଇଁ 2015-16 ଓ 16-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଦେଇଛି। ଏବେ ପୁଣି ବିସ୍ଥାପନ ନୋଟିସ୍ ପାଇବା ପରେ ସରକାରୀ ଟଙ୍କାରେ ଘର କରିଥିବା ଲୋକ ପ୍ରଶ୍ନ କରିଛନ୍ତି, ଗାଁ ଛାଡ଼ିବେ ନା ଘରେ ରହିବେ?
ଏବେ ଆମକେ ଗାଁ ଛାଡ଼ିକି ଯାଅ, ଡ୍ୟାମ୍ ବନ୍ଧା ହଉଛି ବୋଲି କହୁଛି ଆଜ୍ଞା। ହେଲେ ଗାଁ ଛାଡ଼ି ଶୀଘ୍ର ଯାଅ ବୋଲି କହୁଛି। ଆମେ ପିଲାରୁ ବଡ଼ ହେଇକିନା ଏତେ ଭଲରେ ବଞ୍ଚୁଥିଲୁ। ଆମେ ଗଛ ଖୁଟ, ଗାଈ ଗୋରୁ, କୁକୁଡ଼ା ମାକଡ଼ା ସବୁ ଛାଡ଼ି କେମିତି ଯିବୁ? ଶୀଘ୍ର ଯାଅ ବୋଲେ ସେଠି ବି ଗଲେ ଘର ହେଇନାହିଁ, ଏବେ କେମିତି ବଞ୍ଚିବୁ ସେଟା ଆମେ ଚିନ୍ତା କରୁଛୁ।
କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ହିତାଧିକାରୀଙ୍କ ନାଁ। ଯେଉଁ ସ୍ଥାନକୁ ଛାଡ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଣି ସେହି ସ୍ଥାନରେ ରହିବା ପାଇଁ ଘର ଦେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏଭଳି କାମକୁ ନେଇ ବ୍ଲକ ପ୍ରଶାସନ ଓ ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ବିଭାଗୀୟ ସ୍ତରରେ ତାଳମେଳ ରହୁନଥିବା କହିଛନ୍ତି ଜିଲ୍ଲା ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର, ମୁଖ୍ୟ ଯନ୍ତ୍ରୀ।
ଯେଉଁ ବିଭାଗ ସେଟା ବିସ୍ଥାପିତ ହେଲା ବୋଲି ଜଣାଇଥିଲେ ସେ ଗାଁଟି, ତ ସେଟାକୁ ସେ ଚିହ୍ନଟ କରିବାର ଥିଲା, ତାକି ସେ ଲୋକଙ୍କୁ ସଚେତନ କରାଇବାର ଥିଲା କି ଏଇଟା ତ ବିସ୍ଥାପିତ ହେଇଗଲା, ତେଣୁ ଆଉ ଗୋଟେ ଜାଗା ତାଙ୍କୁ ସ୍ଥାନାନ୍ତର କରାଯାଇଛି, ତ ସେଠି ଆଉ ସେମାନେ ଘର ଦ୍ୱାର ବନାଇବା କଥା ନୁହଁ। ଯେହେତୁ ମୁଁ ଭାବୁଛି ଲୋକ ସେତିକି ସଚେତନ ହୋଇନାହାନ୍ତି, ତ ହୁଏତ ବ୍ଲକ ତରଫରୁ ଯେତେବେଳେ ଇନ୍ଦିରା ଆବାସ ତାଙ୍କର ଆସିଛି, ତ ତାଙ୍କୁ ଯେତେବେଳେ ଅର୍ଡର ଦିଆଯାଇଛି, ତ ସେ ଯାଇକି ସେଇ ଜାଗାରେ ଯୋଉଠି ସେ ରହୁଥିଲେ ସେଇଠି ବନେଇ ଦେଇଛନ୍ତି। ଯେତେବେଳେ ସେମାନଙ୍କୁ ସଚେତନ ହେବାର ଥିଲା କି ସେଠି ସେଟା ବିସ୍ଥାପିତ ହେଇଛି ଆଉ ସ୍ଥାନାନ୍ତରିତ ଯୋଉଠି ହେଇଛନ୍ତି ସେଠି ବନେଇବାର ଥିଲା।
ତାଙ୍କର ଗୋଟେ ଲିଷ୍ଟ ତିଆରି କରିଛନ୍ତି ବହୁତ ଆଗରୁ। ତେଣୁ ସେଇଟା ଗୋଟେ କୋଅର୍ଡିନେସନ ଅଭାବରୁ କେତେ ଜାଗାରେ ଏଇଭଳିଆ ଟିକେ ପ୍ରୋବ୍ଲେମ ହେଉଛି। କାରଣ ଗଭର୍ଣ୍ଣମେଣ୍ଟର କେତେ ଜାଗାରେ ମାନେ ଏଇମାନେ ଯୋଉ ଡିସପ୍ଲେସ୍ ହଉଛନ୍ତି, ନୂଆ ଜାଗାକୁ ଯାଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନାହିଁ, ଗଭର୍ଣ୍ଣମେଣ୍ଟର ଯୋଉ ଆପ୍ରୁଭାଲ ରିକଗ୍ନିସନ ମିଳୁନାହିଁ, ଭୋଟର କାର୍ଡ ହଉ କିମ୍ବା ହଉଛି ଯୋଉ ତାଙ୍କର ବିପିଏଲ, ଏଇ ବି ପ୍ରୋବ୍ଲେମ ହଉଛି। କାରଣ ଯେପର୍ଯ୍ୟନ୍ତ ତାଙ୍କର ରେଭିନ୍ୟୁ ଭିଲେଜ ଯୋଉ କ୍ଲଷ୍ଟରରେ ରହୁଛନ୍ତି, ରେଭିନ୍ୟୁ ଭିଲେଜ କିମ୍ବା ଆପଣ ତାଙ୍କୁ ସେ ଭିଲେଜରେ ଇନକ୍ଲୁଡ ନ କରାହଉଛି, ସେ ବେନିଫିଟ କିଛି ପାଉନାହାନ୍ତି।
ତେଲେଙ୍ଗିରି ଡ୍ୟାମ୍ ପାଇଁ କୋରାପୁଟ ଜିଲ୍ଲାର 8ଟି ଗାଁ ବିସ୍ଥାପିତ ହୋଇଛନ୍ତି। ପ୍ରକଳ୍ପ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ବିସ୍ଥାପନ ପାଇଁ ହୋଇଥିବା ଚୁକ୍ତି ପ୍ରଶାସନ ଠିକ୍ ଭାବେ ପାଳନ କରିନାହିଁ ବୋଲି ଅଭିଯୋଗ କରି ଭିତର କୋଟାର 120 ପରିବାର ଭିଟାମାଟି ଛାଡ଼ିବାକୁ ହୋଇଛନ୍ତି ନାରାଜ। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ବିସ୍ଥାପିତଙ୍କ ସମସ୍ୟା ସୁଧୁରିବ କେବେ ଏବଂ ଚାଷୀଙ୍କୁ ପାଣି ମିଳିବ କେବେ? ଭିତରକୋଟା ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।